ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜନ କି ପାଠଶାଲା ଇନ୍ ଓଡ଼ିଆ। ଆଜି ବହୁତ ଦିନ ପରେ ପୁନଶ୍ଚ ଗୋଟେ ଭିଡ଼ିଓ ଅପଲୋଡ଼ କରୁଛି, ଯେଉଁଟାକି ସମସ୍ତ ପିଲାମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଇଏ ହେଉଛି ସଂସ୍କୃତରେ ଆପଣଙ୍କର ସ୍ଥା ଧାତୁ ରୂପ। ଅଲରେଡ଼ି ମୁଁ ପଠ ଧାତୁ ଉପରେ ଭିଡ଼ିଓ କରିସାରିଛି। ଅଲରେଡ଼ି ପଠ ଧାତୁ ଉପରେ ଭିଡ଼ିଓ କରିସାରିଛି ବା ଆପଣ ଦେଖିପାରିବେ ଧାତୁ ରୂପ ସେକ୍ସନରେ। ଆପଣ ପ୍ଲେ ଲିଷ୍ଟରେ ଯାଇକି ସର୍ଚ୍ଚ କରିବେ। ପ୍ଲେ ଲିଷ୍ଟରେ ମୁଁ ସମସ୍ତ ଜିନିଷ ସିଷ୍ଟମାଟିକ୍ ଉପରେ ରଖୁଛି। ସେଠି ଧାତୁ ରୂପରେ ଆପଣଙ୍କୁ ସମସ୍ତ ମିଳିଯିବ ଭିଡ଼ିଓ ଧାତୁ ରୂପ ଉପରେ ହେଲା। ତ ଆଜିର ଯେଉଁ ଭିଡ଼ିଓଟି ହେଉଛି ସ୍ଥା ଧାତୁ ରୂପ ଏବଂ ସମ୍ପୂର୍ଣ୍ଣ ଆଲୋଚନା। ଇଏ ହେଉଛି ସବୁ ପିଲାମାନଙ୍କ ପାଇଁ, ସବୁ ପିଲାମାନେ ଯେଉଁମାନେ ସଂସ୍କୃତ ଶିଖୁଛନ୍ତି, ଷଷ୍ଠ, ସପ୍ତମ, ଅଷ୍ଟମ, ନବମଠୁ ଷ୍ଟାର୍ଟ କରି ଯେଉଁମାନେ +2, +3 ମଧ୍ୟ ଯଦି କିଛି ଡାଉଟ୍ ରହୁଛି ଗ୍ରାମାର ରିଲେଟେଡ଼୍, ତ ଏଥିରେ ଆପଣମାନେ କ'ଣ ହେଇଯିବେ ନା କ୍ଲିୟର ହେଇପାରିବେ। ଚାଲନ୍ତୁ, ଭିଡ଼ିଓଟା ଆମେ ଆଜି ଷ୍ଟାର୍ଟ କରିନେବା। ସ୍ଥା ଧାତୁ ରୂପ, ଯାହାର ଅର୍ଥ ହେଉଛି ରହିବା ଅର୍ଥରେ ହେଲା। ସ୍ଥା ଧାତୁ ମାନେ କ'ଣ? ରହିବା, ଠିଆ ହେବା, ଏ ମିନିଂରେ ହେଲା। ତ ଚାଲନ୍ତୁ, ଆମେ ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏ ସ୍ଲାଇଡ଼୍ରେ ଦେଖନ୍ତୁ, ମୁଁ ରଖିଛି ସ୍ଥା ଧାତୁ, ଯାହାର ଅର୍ଥ ହେଉଛି ରହିବା ଅର୍ଥରେ। ଲଟ୍ ଲକାର, ପିଲାମାନେ ସମସ୍ତେ ଜାଣିଥିବେ ଲଟ୍ ଲକାର, ଯାହାର ଅର୍ଥ ହେଉଛି ବର୍ତ୍ତମାନ କାଳ ହେଲା। ଲଟ୍ ଲକାର ଅର୍ଥ କ'ଣ? ବର୍ତ୍ତମାନ କାଳ, ଯେଉଁଟା ଆମେ କହୁଛନ୍ତି ଇଂଲିଶରେ ପ୍ରେଜେଣ୍ଟ ଟେନ୍ସ। ତ ଲଟ୍ ଲକାର ଆମେ ଅଲରେଡ଼ି ଜାଣିଛନ୍ତି, ପାଞ୍ଚଟି ଲକାର ଆମେ ପଢ଼ୁଛନ୍ତି ଏବଂ ସବୁ ଲକାରର ତିନି ତିନୋଟି ବଚନ ରହିଥାଏ ଏବଂ ତିନୋଟି ପୁରୁଷ ରହିଥାଏ। ଆମେ ଜାଣିଛନ୍ତି ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ। ସଂସ୍କୃତରେ ତିନୋଟି ପୁରୁଷ। ପ୍ରଥମ ପୁରୁଷର କର୍ତ୍ତା ହେଉଛି ମୁଁ ବାଳକ ଶବ୍ଦ, ନଦୀ ଶବ୍ଦ, ଲତା ଶବ୍ଦ, ତଦ୍ ଶବ୍ଦ ହେଲା, ଯେଉଁଟା ଆମେ ଇଂଲିଶରେ କହୁଛନ୍ତି ଥାର୍ଡ଼ ପର୍ସନ୍ ହେଲା। ସେଇଟା ହେଉଛି ସଂସ୍କୃତରେ ପ୍ରଥମ ପୁରୁଷ। ମଧ୍ୟମ ପୁରୁଷର କର୍ତ୍ତା ହେଉଛି ତୁମେ, ଆମେ ଯେଉଁଟା କହୁଛନ୍ତି, ତାମାନେ ଯୁଷ୍ମଦ ଶବ୍ଦ। ମଧ୍ୟମ ପୁରୁଷର କର୍ତ୍ତା କିଏ? ଯୁଷ୍ମଦ ଶବ୍ଦ। ଏବଂ ଉତ୍ତମ ପୁରୁଷର କର୍ତ୍ତା ହେଉଛି ଅସ୍ମଦ ଶବ୍ଦ, ଯେଉଁଟା ଆମେ କହୁଛନ୍ତି ମୁଁ, ଆମ୍ଭେ, ଆମ୍ଭେମାନେ। ଏବଂ ପ୍ରଥମ ପୁରୁଷର କର୍ତ୍ତା ହେଉଛି ମୁଁ ବାଳକ ଶବ୍ଦ, ଲତା ଶବ୍ଦ, ନଦୀ ଶବ୍ଦ, ତଦ୍ ଶବ୍ଦ, ଏସବୁ ଆମେ ଅଲରେଡ଼ି ଜାଣିଛନ୍ତି। ଏବଂ ତିନୋଟି ବଚନ, ଏକ ବଚନ, ଦ୍ୱିବଚନ ଏବଂ ବହୁବଚନ। ତ ମୁଁ ପିଲାମାନେ କେମିତି ଶିଖିବେ? ସ୍ଥା ଧାତୁର ରୂପ ତିଷ୍ଠତି ପରି ରୂପ ହୁଏ। ଯେମିତି ପଠ ଧାତୁର ରୂପ ପଠତି, ସେମିତି ସ୍ଥା ଧାତୁର ରୂପ ହେବ ତିଷ୍ଠତି, ଏମିତି ହେଲା। ଆପଣ ସ୍ଥାତତି ଏମିତି କରିବେନି ହେଲା, ତିଷ୍ଠତି। ସ୍ଥା ଧାତୁ ମାନେ ତିଷ୍ଠତି, ରହିବା ଅର୍ଥରେ। ତ ମୁଁ ପଢ଼ୁଛି, ପିଲାମାନେ ନୋଟିସ୍ କର, କେମିତି ମନେ ରଖିବ। ଏମିତି ପଢ଼ିବ: ତିଷ୍ଠତି, ତିଷ୍ଠତଃ, ତିଷ୍ଠନ୍ତି। ତାମାନେ ମୁଁ କହିବି ବାଳକ ତିଷ୍ଠତି, ମାନେ ବାଳକଟି ରହୁଛି। କୃଷକ ଗ୍ରାମେ ତିଷ୍ଠତି, କୃଷକଟି ଗାଁରେ ରହୁଛି। ତିଷ୍ଠତି ବର୍ତ୍ତମାନ କାଳ, ତ ପ୍ରଥମ ପୁରୁଷ ଏକ ବଚନ ହେଉଛି ତିଷ୍ଠତି। ଦ୍ୱିବଚନ ହେବ ତିଷ୍ଠତଃ, ବହୁବଚନ ହେବ ତିଷ୍ଠନ୍ତି। ଯେମିତି ପଠତି, ପଠତଃ, ପଠନ୍ତି, ସେମିତି ହେବ ତିଷ୍ଠତି, ତିଷ୍ଠତଃ, ତିଷ୍ଠନ୍ତି। ମଧ୍ୟମ ପୁରୁଷ ହେବ ତିଷ୍ଠସି, ତିଷ୍ଠଥଃ, ତିଷ୍ଠଥ। ଦେଖନ୍ତୁ, ଏଠି ବିସର୍ଗ ନାହିଁ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ହେଲା। ତିଷ୍ଠସି, ତିଷ୍ଠଥଃ, ତିଷ୍ଠଥ। ଇଏ ହେଉଛି ମୁଁ କହିବି ତ୍ୱମ୍ ତିଷ୍ଠସି, ତୁମେ ରହୁଛ। ତ୍ୱମ୍ ଗ୍ରାମେ ତିଷ୍ଠସି, ତୁମେ ଗାଁରେ ରହୁଛ। ଯୁବାମ୍ ଗ୍ରାମେ ତିଷ୍ଠତଃ, ତୁମେ ଦୁଇ ଜଣ ଗାଁରେ ରହୁଛ। ଯୂୟମ୍ ଗ୍ରାମେ ତିଷ୍ଠତ, ତୁମେମାନେ ଗାଁରେ ରହୁଛ। ବୁଝିପାରିଲ? ଇଏ ହେଉଛି ମଧ୍ୟମ ପୁରୁଷ। ଉତ୍ତମ ପୁରୁଷ ମୁଁ କହିବି ଅହମ୍ ତିଷ୍ଠାମି, ଅହମ୍ ଗ୍ରାମେ ତିଷ୍ଠାମି, ଅହମ୍ ନଗରେ ତିଷ୍ଠାମି ହେଲା, ତାମାନେ ମୁଁ ସହରରେ ରହୁଛି। ଅହମ୍ ତିଷ୍ଠାମି, ତାମାନେ ମୁଁ ରହୁଛି। ଆବାମ ତିଷ୍ଠାବହ, ଆମେ ଦୁଇ ଜଣ ରହୁଛୁ। ବୟମ୍ ତିଷ୍ଠାମହ, ଆମେମାନେ ରହୁଛୁ। ତ ଏକବଚନ, ଦ୍ୱିବଚନ, ବହୁବଚନ ବୁଝିପାରିଲେ ପିଲାମାନେ? ତ ଇଏ ହେଉଛି ଏକବଚନ, ପ୍ରଥମ ପୁରୁଷର ତିଷ୍ଠତି, ମଧ୍ୟମ ପୁରୁଷର ତିଷ୍ଠସି, ଉତ୍ତମ ପୁରୁଷର ତିଷ୍ଠାମି। ତ କେମିତି ପଢ଼ିବ ମନେ ପଡ଼ିଲ? ତିଷ୍ଠତି, ତିଷ୍ଠତଃ, ତିଷ୍ଠନ୍ତି, ତିଷ୍ଠସି, ତିଷ୍ଠତଃ, ତିଷ୍ଠଥ, ତିଷ୍ଠାମି, ତିଷ୍ଠାବହ, ତିଷ୍ଠାମହ। ତ ଏଇଠି ଗୋଟେ ଜିନିଷ ନୋଟିସ୍ କରିବ, କେବଳ ଯେଉଁ ଦ୍ୱିବଚନ ପାଖରେ ସବୁବେଳେ କ'ଣ ହେଉଛି ନା ବିସର୍ଗ ହେଉଛି। ଆଉ କେଉଁଠି ବିସର୍ଗ ହେଉଛି ନା ତୁମର ବହୁବଚନର ଯେଉଁଠି ତୁମର ଉତ୍ତମ ପୁରୁଷ ବହୁବଚନ, ସେଇଠି ହେବ ମଧ୍ୟ କ'ଣ ନା ବିସର୍ଗ ରହୁଛି ତିଷ୍ଠାମହ ପାଖରେ ହେଲା। ଏତିକି ଖାଲି ତୁମେ ନୋଟିସ୍ କରିବାର ଅଛି। ଇଏ ହେଇଗଲା ତୁମର ଲଟ୍ ଲକାର ବର୍ତ୍ତମାନ କାଳ, ଯାହାର ଅର୍ଥ ମୁଁ ଟ୍ରାନ୍ସଲେସନ୍ ଅନୁସାରେ କହିଲି। ବର୍ତ୍ତମାନ ଆସନ୍ତୁ ଦେଖିବା ଲଙ୍ଗ ଲକାର। ଲଙ୍ଗ ଲକାରର ଅର୍ଥ ହେଉଛି ଅତୀତ କାଳ, ଆମେ ଯେଉଁଟା କହୁଛନ୍ତି ପାଷ୍ଟ ଟେନ୍ସ ଇଂଲିଶରେ ହେଲା। ସେମିତି ପଡ଼ିବ ଅତିଷ୍ଠତ୍, ଅତିଷ୍ଠତାମ୍, ଅତିଷ୍ଠନ୍। ସବୁବେଳେ ଲଙ୍ଗ ଲକାରରେ ଅ ଲାଗିକି ହୁଏ ହେଲା। ଅତିଷ୍ଠତ୍, ଅତିଷ୍ଠତାମ୍, ଅତିଷ୍ଠନ୍। ମୁଁ କହିବି ବାଳକ ଅତିଷ୍ଠତ୍, ପିଲାଟି ରହିଲା ବା ରହୁଥିଲା। ମୁଁ କହିବି ବାଳକ ଗ୍ରାମେ ଅତିଷ୍ଠନ୍, ରାମ ଗ୍ରାମେ ଅତିଷ୍ଠନ୍, ରାମ ଗାଁରେ ରହୁଥିଲା। ତ କ'ଣ ହେବ? ସରି, ରାମ ଗ୍ରାମେ ଅତିଷ୍ଠତ୍, ଅତିଷ୍ଠତ୍ ମାନେ ରହୁଥିଲା। ତ ବୁଝିପାରିଲେ ଆପଣ? ବାଳକଟି ରହୁଥିଲା, ଅତିଷ୍ଠତ୍। ଦୁଇ ଜଣ ବାଳକ ରହୁଥିଲେ, ବାଳକୌ। ମୁଁ କହିବି ଦୁଇ ଜଣ କୃଷକ ସେ ଗାଁରେ ରହୁଥିଲେ, କ'ଣ ହେବ ନା କୃଷକୌ ଗ୍ରାମେ ଅତିଷ୍ଠତାମ୍, ଦୁଇ ଜଣ କୃଷକ ଗାଁରେ ରହୁଥିଲେ। ବୁଝିପାରିଲେ? ସେଇ ଗାଁରେ କ'ଣ ହେବ? ତସ୍ମିନ୍ ଗ୍ରାମେ।
ଅହಂ ତିଷ୍ଠେୟମ୍, ମୁଁ ରହିବା ଉଚିତ। ଆବାମ ତିଷ୍ଠେବ, ଆମେ ଦୁଇ ଜଣ ରହିବା ଉଚିତ। ବୟମ ତିଷ୍ଠେମ, ଆମେମାନେ ରହିବା ଉଚିତ। ତ ଇଏ ଥିଲା ତୁମର ବିଧିଲିଙ୍ଗ ଲକାରର ରୂପ ଏବଂ ତାର ଅର୍ଥ, କେଉଁ କେଉଁ ଜାଗାରେ କ'ଣ ଶବ୍ଦ ରୂପ ମାନେ ସବଜେକ୍ଟ ଲାଗୁଛି। ତ ଏଠି ଗୋଟେ ନୋଟ୍ ଦେଇଛି ଦେଖନ୍ତୁ। ଅଧି ଗୋଟେ ଉପସର୍ଗ, ସେ ସ୍ଥା ଧାତୁରେ ଆଡ଼୍ ହେବ, ତାର ଅର୍ଥ ହେଉଛି ମଧ୍ୟ ରହିବା ଅର୍ଥରେ। ମୁଁ କେମିତି ଶିବ କୈଳାସମ ଅଧିତିଷ୍ଠତି। ଦେଖନ୍ତୁ, ଶିବ କୈଳାସରେ ରୁହନ୍ତି, ଏହାର ଅର୍ଥ ହେଉଛି ଶିବ କୈଳାସରେ ରୁହନ୍ତି। କିନ୍ତୁ ଯଦି ମୁଁ ଅଧିଟାକୁ କ୍ୟାନସଲ୍ କରିଦେମି, ଶିବ ଏଠି କୈଳାସମ ହେବନି, ଏଠି ହେଇଯିବ କୈଳାସେ। କାହିଁକି କୈଳାସେ ହେବ? କାହିଁକି ନା ଏଠି ଅଧି ଉପସର୍ଗ ଲାଗିବା ଦ୍ୱାରା ଏଇଠି ସପ୍ତମୀ ବିଭକ୍ତି ସ୍ଥାନରେ ଦ୍ୱିତୀୟ ବିଭକ୍ତି ହେଇଯାଏ। ଇଏ ହେଉଛି ତୁମର କାରକ ବିଭକ୍ତିର ଗୋଟେ ରୁଲ୍, ଗୋଟେ ନିୟମ। ତାପରେ ଆସିଲା ଆଉ ଗୋଟେ ଉପସର୍ଗ ଅବ। ସେମିତି ଅବ ସହିତ ସ୍ଥା ଲାଗିଲେ ତାର ଧୈର୍ଯ୍ୟର ସହ ରହିବା। ଆମେ କହିବୁ ଅବତିଷ୍ଠତେ, ହେଲା, ଧୈର୍ଯ୍ୟର ସହିତ ରହିବା। ଆଉ ଉପସର୍ଗ ଯଦି ସ୍ଥା ଧାତୁରେ ଲାଗିବ ଆଶ୍ରୟ କରିବା ଅର୍ଥରେ, ସଂଯମେ ଯତ୍ନମ ଆତିଷ୍ଠେ, ତାମାନେ ସଂଯମ ସମୟରେ ବା ସଂଯମରେ ଯତ୍ନ କ'ଣ କରିବା ଉଚିତ? ଆଶ୍ରୟ କରିବା ଉଚିତ, ଯତ୍ନକୁ ଆଶ୍ରୟ କରିବା ଉଚିତ, ହେଲା, ଯତ୍ନ କରିବା ଉଚିତ। ଉଦ୍ ଉପସର୍ଗ ସ୍ଥା ଧାତୁରେ ଲାଗିଲେ କ'ଣ ହେବ? ଜାଗ୍ରତ ଅର୍ଥରେ ବା ଉଜାଗର ଅର୍ଥରେ। ଉତିଷ୍ଠତ, ଉଠି ପଡ଼, ଜାଗ୍ରତ ହୁଅ, ହେଲା। ସମ୍ ଉପସର୍ଗ ସ୍ଥାରେ ଲାଗିଲେ କ'ଣ ହେବ? ହେଲା, କ'ଣ ହେବ ନା ସ୍ୱସ୍ଥାନମ, ସହ ସ୍ୱସ୍ଥାନମ ସଂତିଷ୍ଠତେ। ସଂତିଷ୍ଠତେ, ସମ୍ ଲାଗିଛି ସ୍ଥା ଧାତୁରେ, ହେଲା, ତା ଅର୍ଥ ହେଉଛି ସ୍ଥିର ରହିବା ଅର୍ଥରେ। ସେ ନିଜ ସ୍ଥାନରେ କ'ଣ ହେଉଛି? ସ୍ଥିର ରହୁଛି, ଏ ମିନିଂରେ ଅଛି, ହେଲା। ତ ଇଏ ସବୁ ଡିଫରେଣ୍ଟ ଡିଫରେଣ୍ଟ ତୁମର ଉପସର୍ଗ ଲାଗିକି ହେଇଛି ସ୍ଥା ଧାତୁରେ। ତ ଇଏ ଥିଲା ସମ୍ପୂର୍ଣ୍ଣ ବିବରଣୀ ସ୍ଥା ଧାତୁରେ, ଯେଉଁଟାକି ନିଶ୍ଚିତ ଭାବେ ହେଲ୍ପଫୁଲ୍ ହେବ ତୁମର ଅଷ୍ଟମ, ନବମ, ଦଶମ, ଷଷ୍ଠ, ସପ୍ତମ ଯେଉଁମାନେ ପଢ଼ୁଛନ୍ତି ଶିଖିବା ପାଇଁ, ହେଲା। ଆମର ପାଞ୍ଚଟି ଲକାର ଅଛି, ଲକାର ଉପରେ ମଧ୍ୟ ପୁରା ଭିଡ଼ିଓ କରିଛି ଏବଂ ଧାତୁ ଉପରେ ଭିଡ଼ିଓ କରିଛି। ଯାହା ଯାହା ତୁମର ଡାଉଟ୍ ଅଛି, ତୁମେ କମେଣ୍ଟ ସେକ୍ସନରେ ମୋତେ ପଚାରିପାରିବ, ନହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ମଧ୍ୟ ମୋତେ ପଚାରିପାରିବ। ଏବଂ ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତ ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କୁ ବହୁତ ମଧ୍ୟ ନୋଟିଫିକେସନ୍ ଆସିବ। ତ ଆଜି ପାଇଁ ଏତିକି ରହୁଛି, ପୁନଶ୍ଚ ନୂଆ ଭିଡ଼ିଓ ନେଇ ଆସିବି ନେକ୍ସଟ ଭିଡ଼ିଓରେ। ଓକେ, ତ ଆଜି ପାଇଁ ଏତିକି ରହୁଛି। Thank you all, thanks for watching this video.